କାଲି ଏକା କହିଥିଲ।
ହଁ, ତ ଝାରସୁଗୁଡ଼ା ମୁଇଁ ନି ଦେଖିଛେଁ କେଭେ?
ତ ନି ଦେଖଲା ଯେ।
ବୋଧେ 2 ବରଷ ହେଲା କହୁଛେ ଡେବ୍ରିଗଡ଼, ଡେବ୍ରିଗଡ଼ ବୋଲିକରି। ନେବ ତ ହେନକେ ନିଅ, ନା ତ ରାନ୍ଧିଦେମି ମାନ ମନ ସେ 18ଟା ଆଇଟମ୍ ଯେ ବସିକରି ଖାଇବ ଦିନ ସାରା ଘାଣ୍ଟି ହେଇକରି। ଯାହା ସାମାନ ଯାହା ମଗେଇଛେଁ ଫ୍ୟାସନ୍ ଡିଜାଇନ ବାଲା, କିଛି ବି ଆଉ ୟୁଜ୍ କରବାର୍ ନାଇଁନ। ଇଟା ଆଜିର୍ ଭିଡ଼ିଓ ନାଇଁ ସେ, ଏଇଟା ବୋଧେ ପରକେ ଅପର ଦିନର ଭିଡ଼ିଓ, 2-3 ଦିନର ତଲରଟା। ମୁଇଁ ଏଇଟା ଅପଲୋଡ଼ କରବାକେ ମାନେ ଅଲଗା ରିଜନ୍ ଲାଗି ନାଇଁ କରିଥାଏ ଅପଲୋଡ଼। ଏଇଟା ସକାଳ ସକାଳ ସବକର୍ ଲାଗି ଚାହା ବନା ସରିଲାନ, ମୁଇଁ ବି ଚାହା କପ୍ଟା ଧରିଛେଁ, କାରଣ ଆଜି ଯେନ୍ଟା ଟିଫିନ୍ ବନବା, ଖାନା ପିନା ହବା, ସବ୍ କହିବେ କି ଝାଡ଼ା ବାନ୍ତି ହଉଥିଲା, ଫେର୍ ଇଟା ଖାଇବାର୍ ଷ୍ଟାର୍ଟ କରିଦେଲାନ ବୋଲି। ନାଇଁ, ଇଟା ଝାଡ଼ା ବାନ୍ତି ଆଘର୍ କି ତାର୍ ଆଘର୍ ଦିନରଟା। ଆଉ ମୁଇଁ ଇହାଦେ ପୁରାପୁରି ଠିକ୍ ଅଛେଁ, ପୁରା ତ ଠିକ୍ ନାଇଁନ, ଫିଲହାଲ ଟିକେ ଖରାପ ଲାଗୁଛେ ତାଲି, ବଟ୍ ଠିକ୍ ଠାକ୍ ନ ଅଛେଁ। ଆଉ କେତେ ଜଣଙ୍କର ଡାଉଟ୍ ଥିଲା କିଛିଟା ଖୁସି ଖବର ଅଛେ କାଁ ବୋଇଲେ, ବିଲକୁଲ ବି ନାଇଁ, ଦିମାଗରେ ବି ସେ ଜିନିଷ୍କେ ନାଇଁ ଆନୁନ୍। ତ ଆଜି ଘରେ ବନୁଛେ ଏଇଟା ପକୁଡ଼ି, ପିଆଜ ପକୁଡ଼ି ବନବା, ଆଉ ତାର୍ ସାଙ୍ଗେ କାଁ କହେସନ୍ ସେଟା, ଧନିଆ ପତରର ଚଟନି। ତ ଚାଲୁନ୍, କେନ୍ତା କେନ୍ତା ବନଉଛେଁ ଆପଣମାନଙ୍କର ସାଙ୍ଗେ ଡିଟେଲରେ ସେୟାର କରମି। ତାର୍ ଆଗରୁ ପହେଲା ମୋର୍ ଚାହାଟା ଫିନିଶ୍ କରିଦେସି। ଧନିଆ ପତର ଚଟନି ବନାବାର୍ ଲାଗି ମୁଇଁ ନେଇଛେଁ ଧନିଆ ପତର ଆଉ କଞ୍ଚା ମିର୍ଚା, ସେଥିରେ ଅଦା ଟିକେ ଦେମି, ଲେସୁନ୍ ଟିକେ ଦେମି, ଲୁଣ ଦେମି, ତେନ୍ତୁଳି ଟିକେ ଦେମି, ପାଣି ଟିକେ ଦେମି ଆଉ ସେଟାକେ କରିଦେମି ଗ୍ରାଇଣ୍ଡ। ତ ମୁଇଁ ସେଟା ବନାଲା ଭିତରେ ବାବୁ କାଁଥିର୍ ଲାଗି ଗୋଟେ ଏଇଟା ଆସିଲେ ଯେ ମୁଇଁ ବି ନାଇଁ ଜାନି କିଚେନ୍କେ। ଟିଫିନ୍ ଜଲ୍ଦି ରେଡ଼ି କରିକି ଦେଲେ ସେ ବି ବାହାରବେ। ପକୁଡ଼ି ତାଙ୍କୁ ବିଲକୁଲ ବି ପସନ୍ଦ ନାଇଁ। ତାଙ୍କୁ ପକୁଡ଼ି ଯେତେ ପସନ୍ଦ ନାଇଁ, ମୋତେ ଆଉ ମୋର୍ ଶ୍ୱଶୁରଙ୍କୁ ସେତ୍କି ପକୁଡ଼ି ପସନ୍ଦ। ତ କାଁ କର୍ମା, ଫେର୍ ବି ସେ ମଜବୁରୀରେ ଖାଇଦେସନ୍। ତାଙ୍କୁ ବେସନ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ତ ପିଆଜ ସର୍ ସର୍ କରି କଲେ ଖାଇବେ, ନା ତ ଆଲୁ ପକୁଡ଼ି ଛାନିଦେଲେ ସେ ଖାଏସନ୍। ତ ମୁଇଁ ଏତେ ପରପଞ୍ଚ ଆଜି କରି ନାଇଁ ପାରେ, ପିଆଜ ସର୍ ସର୍ କରି ତାଙ୍କର୍ ଲାଗି ଅଲଗା ବନେଇଦେମି। ଗୋଟେ ଜିନିଷ୍ କହେବାର୍ ଲାଗି ପାସରି ଗଲି, ଧନିଆ ପତର ଚଟନିରେ ଟମାଟୋ ବି ଦୁଇଟା ଦେଇଥିଲି। ତ ଇଟା ପିଆଜ ଶାଗ୍କେ ସାନ୍ ସାନ୍ ପିସ୍ କରି କାଟିଦେଲି, ଆଉ ସେଥିରେ ଫେର୍ ଇଟା ବନ୍ଧାକୋବିକେ ସାନ୍ ସାନ୍ କରି କାଟି ଦଉଛେଁ। ପିଆଜର ଶାଗ୍ର ସାଙ୍ଗେ ଯେନ୍ ପିଆଜ ମାନେ ଥିସି ସେଟାକେ ବି କାଟି ଦେଇଛେଁ। ଏକ୍ସଟ୍ରା ପିଆଜ ଆଉ ମୁଇଁ କିଛି ୟୁଜ୍ ନାଇଁ କରି। କଂସାଟା ନେଇଛେଁ ଆଉ ସେଥିରେ ଯେତେ ଆମକୁ ଦରକାର, ଯେତେ ପକୋଡ଼ି କରବାର୍ ଅଛେ, ସେ ଅନୁସାରେ ବେସନ ନେଇଯିବେ। ମୁଇଁ ଟିକେ ବେଶୀ ଲୋକର୍ ଲାଗି କଲି, ବାକି ଯେତେ ବେସନ ନେଇଥିଲି ମତେ ପଛେକା ଫେର୍ ଆହୁରି ଦରକାର ପଡ଼ଲା। ତ ଷ୍ଟାର୍ଟିଂରୁ ଏତ୍କି ବେସନ ମୁଇଁ ୟୁଜ୍ କରୁଛେଁ। ବେସନରେ ଦେମା ପାଣି, ଆଉ ପାଣି ଦେଇ ସାରିଲା ପରେ ଭଲସେ ତାକେ ମିକ୍ସ କର୍ମା। ଯଦି କଣ୍ଟା ଚାମଚ ଅଛେ କଣ୍ଟା ଚାମଚରେ, ୱିସ୍କ ଅଛେ ୱିସ୍କରେ, ଯେନ୍ଥିରେ ଆପଣଙ୍କୁ ସୁବିଧା, ନାଇଁ ତ ହାତେ ଯଦି କରି ଜାନସନ୍ ତ ହାତେ। ମତେ ଭଲସେ କରି ନାଇଁ ଆସେ, ତ ହେଥିର୍ ଲାଗି ମୁଇଁ ସବୁବେଲେ ଚାମଚ ନାଇଁ ତ ୱିସ୍କର ୟୁଜ୍ କରସି। ଏକାଥରକେ ପାଏନ୍ ନାଇଁ ଢାଲିକରି ଅଧା ଅଧା କରି ପାଏନ୍ ଦେଇତେ ଯିବେ, ଆଉ ନିଜର ଅନୁସାରେ କେତେ ସେଟାକେ ମୋଟା କି ପତଲା ରଖବାର୍ ଅଛେ ଦେଖବେ। ଏଇଟା ବେଶୀ ମୋଟା ନାଇଁ ହୁଏ କି ବେଶୀ ପତଲା ବି ନାଇଁ ହୁଏ। ଏଥିରେ ଦିଆହେବା ହଳଦୀ ଟିକେ, ହଳଦୀ ମୁଇଁ କଲର୍ ଲାଗି ସବୁଥର ଟିକେ ପକେଇ ଦେସି, ନୁନ୍ ଟିକେ ଆଉ ଲାଲ ମିର୍ଚା ପାଉଡ଼ର ଟିକେ, ଏତ୍କି ଦେମି। ଆଉ ତାର୍ ବାହାରେ ଏକ୍ସଟ୍ରା ଫ୍ଲେଭର୍ ଲାଗି, ହଁ, ସୋଡ଼ା ଟିକେ ବି ଦେବାର୍ ନାଇଁ ଭୁଲବେ। ଆଉ ଏକ୍ସଟ୍ରା ଫ୍ଲେଭର୍ ଲାଗି ମୁଇଁ ଏଥିରେ ଦେମି ଅଦା, ଲେସୁନ୍ ଆଉ ମିର୍ଚା, ଧନିଆ ପତରକେ ଠେସିକିରି।
ପହଲାଟା ବନେଇକିରି ସୁଶୀଲ ଜୋଇଁ ରମାନି ଘରେ ଅଛନ୍, ତାଙ୍କର୍ ନିକେ ପଠେଇଦେମି। ସୁଶୀଲ ଜୋଇଁ ବେଲେ ଶ୍ରିୟାର ବାପା, ଶ୍ରିୟାଙ୍କୁ ସମସ୍ତେ ଚିହ୍ନିଥିବେ ନିହାତି। ତ ତାଙ୍କର୍ ଲାଗି ପଠେଇଦେମି, ଆଉ ତାର୍ ପରେ ବାବୁଙ୍କର୍ ଲାଗି ଫେର୍ ବନାମି। ଇ ଛନା ଛୁନି ଜିନିଷ୍ ନା ବଡ଼ା କେଚକେଚା ଲାଗ୍ସି, ବସିଥିବେ, ଛାନୁଥିବେ, ଛାନୁଥିବେ। ଆଉ ଛନା ଜିନିଷ୍ ତ ସମସ୍ତେ ବେଶୀ ବେଶୀ ଟିକେ ଖାଇଦେସନ୍, ତ ବିରକ୍ତିଆ ଲାଗ୍ସି ବହୁତ। ଇ ଜାଗାରେ ଯେନ୍ ମଇଲା ଝୋଲା ପଡ଼ିଥିଲା, ଛାଲି ଚୁଲା ସବୁକେ ହଟେଇ ଦଉଛେଁ। ମତେ ବହୁତ ଜୋର ଭୋକ କଲାନ। ମୁଇଁ ଚଟନି, ମୁଢ଼ି ଆର୍ ପକୁଡ଼ି ଦୁଇଟା ଚଟକି ଦେମି ଆର୍।
ମୁଢ଼ି ବି ନା, ମୁଢ଼ି ଆଣିଲେ ବି ଖାଇ।
ଆଣିଦବ ଯ। ବଢ଼ିଆ ହଉଛି ତ। ବାବୁରେ ବନାଲା ଯେ ଏଟା।
ନି ହୁଏ, କିଛି କାହିଁ ହେବା?
ଏଭେ ଏନ୍ତା କାମ୍ କରୁଥିମି ବେଲେ, ଏଭେ କାଣା ସବୁବେଲେ ପ୍ରାୟ, ଏଭେ ଟିକେ ବେଶୀ କାମ୍ କରୁଥିମି ବେଲେ ମତେ ଭୋକ୍ କରିଥିବା ନ, ହେଲେ ସେ ଆସିକିରି ଖାଉଥିବେ ବେଲେ ମତେ ବି ଗୁଟେ ଗୁଟେ ବାଇଟ୍ ଖୁଏଇ ଦଉଥିସନ୍। ଏନ୍ତା ବି ହଉଛେ, କେଶୁ ମୁଇଁ ଆଉ ସେ ଏକା ସାଙ୍ଗେ ଖାଉଛୁଁ। ଆଗରୁ କାଁ ହଉଥିଲା, କେଶୁକେ ଖୁଅଉଥିଲୁ, ତାପରେ ଆମେ ଖାଇ ବସୁଥିଲୁ। ଏତେ ଲେଟ୍ ଆମର୍ ହେଇଯାଉଛେ ଯେ କେଶୁ ବି ଆମର୍ ସାଙ୍ଗେ ଖାଉଛେ ବେଲେ ତାକେ ଖୁଆଲା ବେଲେ ମତେ ଫେର୍ ଲେଟ୍ ହେଇଯାଉଛେ। ସେ ଖାଉଥିବେ ବେଲେ ମୁଇଁ ଭୁକେ କିହ୍ନେ ବସିଥିମି ଲେଖେ ତାଙ୍କୁ ଯଦି ଲାଗ୍ବା, ତ ଫେର୍ ଗୁଟେ ଗୁଟେ ବାଇଟ୍ ମତେ ସେ ଜାଗାରେ ବି ଭାତ୍ ଖୁଆତେଲ୍ ଯାଏସନ୍। ଆର୍ ଭାତ୍ ବାବୁ ଏତେ ଖତରନାକ୍ ଖୁଆସନ୍ ଯେ ଏନ ସିଧା ଏନ୍ତା କରି ବେକକେ ଧରସନ୍, ଜାଁକସନ୍ ଆର୍ ଖୁଆସନ୍। ତ ଛାଡ଼ୁନ୍, ଯାହା ବି ସେଟା ଖୁଏଇ ଦେସନ୍, ସେଟା ବହୁତ ବଡ଼ି ବାତ ହେ। ତ ଚଲୋ, ଫେର୍ ଦେଖଉଛେଁ ଆଗକେ କାଣା କାଣା ହେଲା ଆଜି ଯେ। ଆଉ ନେମି ତାଲି। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ଛୁଆମାନଙ୍କରନୁ କାଣା କାଣା ଘିନିଥିଲେ ଖାଇବାରଟା ଯେ ମାଗି ଆନିଛେଁ ଜବରଦସ୍ତି। ହେତେ ଖାସ୍ ନାଇଁ ବାବା। ନୂଆ ପୁରୁଣା ଯେନ୍ମାନେ ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ତା କି ଦେଖିଲେ ସକାଲୁ ହେଇଥିଲା ପକୁଡ଼ି ଟିଫିନରେ। ରମାନି ଘରର ଆଜି ଅଛେ ଦଶା, ମତେ ବି ଡାକିଥିଲେ, ବାକି ମୁଇଁ ରନ୍ଧା ବଢ଼ା କେଶୁକେ ସମ୍ଭଲାବା ସବୁଥିର୍ ଲାଗି ଯାଇ ନାଇଁ ପାରେ। ତ ବାପାଙ୍କର ଦିହ ବି ଟିକେ, ବାପାଙ୍କୁ ବହୁତ ଥଣ୍ଡା ହେଇଯାଇଛେ, ହେଥିର୍ ଲାଗି ମୁଇଁ ରହୁଛେ। ମାମୁଁ ଅଛନ୍, ବାପା ଅଛନ୍, କେଶୁ ଅଛେ, ବାବୁ ଗଲେନ ଅଫିସ। ଆଉ ମା ଆଉ ମାଇଁ ଗଲେ ସେନ କରି ଧରି ଲାଗବେ, ମୁଇଁ ଇନ କରା ଧରା କରସି। ତ ଚଲୋ ରନ୍ଧା ଷ୍ଟାର୍ଟ କର୍ମା। ଭାତ ତ ଯେନ୍ତା ବସେଇ ଦିଆ ହେସି, ବସେଇ ଦିଆ ହେଇଛେ, ସେ ପୁରା ତାର ବସିଛେ। ଏହାଦେ ବନାମି, ଡାଲି ବସେଇଦେମି, ଆଉ ତାପରେ ଚିକେନ ବନାବାର ପ୍ରିପାରେସନ୍ କରମି। ଆଉ ଯିମି ମୋର୍ ଯେନ୍କେ ଯିବାର କଥା ସେନ୍କେ। ବଟ୍ ମୁଇଁ ଜାନଲି ନା କି ଆପଣମାନଙ୍କୁ ହେନ୍ତା ଭିଡ଼ିଓ ଭଲ୍ ନାଇଁ ଲାଗବାର୍, ଆପଣମାନଙ୍କୁ ଖାଲି ମୁଇଁ ଭାଷଣ ମାରୁଥିଲେ ହିଁ ଭଲ୍ ଲାଗ୍ସି, ତ ମୁଇଁ ଖାଲି ଭାଷଣ ହିଁ ମାରୁଥିମି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ତ ଏଇଟା ଅଦା ଲେସୁନ୍ ବାଟି ସାରିଲା ବାଦ ମୁଇଁ ତାପରେ କରମି, ପିଆଜକେ କାଟମି। ତ କାଟି ସାରିଲା ପରେ ଯିମି ସିଧା ବାରିଆଡ଼କେ ଭିଡ଼ିଓ ସୁଟ୍ କରିବାର୍ ଲାଗି। ତାର୍ ବାଦ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଆପଣମାନଙ୍କୁ ତ ଯିବାକେ ଭଲ୍ ନାଇଁ ଲାଗେ ଭଟାକେ, ତ ହେଥିର୍ ଲାଗି ଆପଣ ଘର ଭିତରେ ହିଁ ଥାଉନ୍, ଠିକ୍ ଅଛେ? ସୁଟିଂ କଲିନ ମୁଇଁ ଷ୍ଟାର୍ଟ, ଆଉ ରାନ୍ଧି ସାରିଲା ପରେ ଫେର୍ କେନ୍ତା ହେଇଛେ ଆପଣମାନଙ୍କୁ ବତଉଛେ। ଚିକେନ୍ ରେଡ଼ି, ଆଉ ମତେ ଲାଗଲାନ ଅଥା ପିତା, ଆର୍ ଭୋକ୍ ବି। ଡାଲି ପରଝିକରି ଆମେ ବସ୍ମୁ ଖାଇ। କିଏ କିଏ ଘରେ ଅଛନ୍ ବତେଇ ସାରିଲିନ, ତ ଖାଇ ସାରସି, ଫେର୍ ସନ୍ଧ୍ୟା ବେଲା କଥା ଲାଗମା। କହୁଥିଲ ଯେ, ଏନ୍ତା ଫିଜି ନାଇଁ କର?
ନାଇଁ, ନାଇଁ।
ଏନ୍ତା ଫିଜି ନାଇଁ କର? କେନ୍ତା ଲାଗଲା ଚିକେନ୍?
ମସ୍ତ ଲାଗଲା, ଏକ ନମ୍ବର।
ମୁଇଁ କ୍ୟାମେରା ରିଲ୍ ବନାବାର୍ ଲାଗି ଧରିଥିଲି ଆକ୍ଚୁଆଲରେ, ବେଲେ କ୍ୟାମେରା ଯେନ୍ତା ଧରୁଛେ ମାନେ ଫୋନ୍, କହୁଛନ୍ କି ଖାନା କାଁ ବେଲ?
ଖାଇଦିଅ, ଘିଚି ଦେଲୁ ପେଟେ ଟଟି ତ।
ମୁଇଁ ଟିକେ ହେନ୍ତା ଠକ
ହେଟା ଟିକେ ଦେଖିଦବ। ଶିମିଳିପାଲ ଗଲେ କେନ ରହେସନ୍, କାଣା ଭିତରେ।
ମତେ ନେଇକରି ଯାଉଛ ଭାଇ?
ନା।
ଆନିଭର୍ସରୀରେ କେନ୍ କେନ୍ ନେଇକି ଯାଉଛ?
ଆନିଭର୍ସରୀ ଝାରସୁଗୁଡ଼ା।
ଆଉ ବଢ଼ିଆ ପାଗଟେ କଲାନ। ନି ନେବ, ମୁଇଁ ଘରେ ରାନ୍ଧିଦେମି, ସମସ୍ତେ ଖାଏବ।
କାଲି ଏକା କହିଥିଲ।
ହଁ, ତ ଝାରସୁଗୁଡ଼ା ମୁଇଁ ନି ଦେଖିଛେଁ କେଭେ?
ତ ନି ଦେଖଲା।
ମତେ 2 ବରଷ ହେଲା କହୁଛେଁ ଡେବ୍ରିଗଡ଼, ଡେବ୍ରିଗଡ଼ ବୋଲିକରି। ନେବ ତ ହେନକେ ନିଅ, ନା ତ ରାନ୍ଧିଦେମି। ମାନ ମନସା 18ଟା ଆଇଟମ୍ ଯେ ବସିକରି ଖାଇବ ଦିନ ସାରା ଘାଣ୍ଟି ହେଇକରି। ଯାହା ସାମାନ ଯାହା ମଗେଇଛେଁ ଫ୍ୟାସନ୍ ଡିଜାଇନ ବାଲା, କିଛି ବି ଆଉ ୟୁଜ୍ କରବାର୍ ନାଇଁନ। ଏନ୍ତା ବ୍ଲଗ୍ ପସନ୍ଦ କରସନ୍ ନା, ବାକି ଏନ୍ତା ବ୍ଲଗ୍ ନି ହୁଏ ଆମର, କାଁ ବୋଲୁଛ?
କେତେ ହେଲେ ବ୍ଲଗ୍ ଚଲବାର୍ କେ ମାରଧର ଲାଗବ, ଘର ଅଶାନ୍ତି କରିକି ବ୍ଲଗ୍ ଚଲାବ ଯେ।
ଇତି ଫେର୍ କଡ଼ା ଥମ୍ବନେଲଟେ ହେଇଗଲେ ମାଲ ଝଗଡ଼ା ଲାଗିଦେଲି, ଚାଲ ଚାଲ ଦେଖମା, ଚାଲ ଚାଲ, ହଟ୍। ଏଟାକେ ବ୍ଲଗ୍ ବୋଲସନ୍, ଏଟାକେ ଚୁପରା କହେସନ୍। ଚାଲୁ ଫେର୍ ମୁଇଁ
ଲୋକ୍ ଦେଖୁଛ, ବାହାରେ ରାନ୍ଧଲେ ଘରକୁ ଡିକଲେ ଦେଲ କାଁ ବୋଲୁଛ?
ଆଜି ଏନ୍ତା ଜିନିଷଟେ ହେଇଛେ ମୋର୍ ସାଙ୍ଗେ, ଥାଉ ସେ ଦୁଃଖ ପଛେ କହେମି। ରହେଲି, ନାଇଁ, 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 ରହେଲି। କେନ୍ତା କରି ବ୍ଲଗ୍ କେନ ଏଣ୍ଡ ହେଲାନ, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍। ବାଜଲାନ 6କେ 15 ମିନିଟ୍ ହେଇଗଲାନ ସନ୍ଧ୍ୟା। ଆଉ କେଶୁର ବାଲ୍ କାଟବାର୍ ଅଛେ, ହେଥିର୍ ଲାଗି ଘର ପାଖେ ନେଇକିରି ଗଲେ। ଆକ୍ଚୁଆଲି ମୁଇଁ ଇଆଡ଼େ ବୀଣାପାଣି ଘରକେ ପଲେଇ ଯାଇଥିଲି, ତ ସେମାନେ ମତେ ଖୋଜିଲେ, ମୋ ଫୋନ୍ ବି ଧରିକିରି ନେଇ ଯାଇଥିଲେ, ନାଇଁ ପାଇଲେ ବେଲେ ଯାଇଛନ୍। ଇନ ଆମର୍ ଘର୍ ପାଖେ ବଢ଼ିଆ ଜିନିଷଟେ ହେଇଛେ, ହେନ ଦୁଇ ବାପ ବେଟା ଅଛନ୍, ଲାଇଟ୍ ଜଲୁଥିବା କି ନାଇଁ କହି ନି ପାରେ, ବାକି ଦେଖଉଛେ। ଯେନ୍ ଦିନ ସେ ଜିନିଷ୍ ହେଇଥିଲା ନା, ମୁଇଁ ତ ପୁରା ବ୍ଲଗ୍ରେ କହିଥିଲି କି ନି ୟାଦ ନି ନ, ବଟ୍ ମତେ ବହୁତ ଖୁସ୍ ଲାଗିଥିଲା। ତ ଚାଲୁନ୍, ସେନ୍କେ ମୁଇଁ ଯାଉଛେ, ଆଉ କେନ୍କେ କାଣା ଯେ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍, ଅନ୍ଧାର ହେଇଗଲାନ। ତ ଏଇଟା କେଶୁ ଘରର ସ୍କୁଲ ପାଖେ ବନା ହଉଛେ ଜିମ୍ର ଇକ୍ୱିପମେଣ୍ଟ ବି ଆଉ ପାର୍କ ବି। ତ କେଶୁ ଇନ ଖେଲୁଥିଲା, ମୁଇଁ ଆସଲି। ଇନୁ ଫେର୍ ଯିମୁ ଆମେ ମାର୍କେଟ। ତ ବ୍ଲଗ୍କେ ଇନ ରଖଲି। ଚାଲୁନ୍, କାଲି ଫେର୍ ଭେଟ୍ ପଡ଼ମା। ରହେଲି, ଜୁହାର।